ଜୟ ଜଗନ୍ନାଥ। କୁଟୁନିଆ ସକାଳୁ ଗିଟାର ପକେଇଲାଣି, ଗିଟାର ବଜେଇବ। ପାପାଠୁ ଲର୍ନ କର କେମିତି ଶିଖିବ। ସକାଳୁ ବାପ ପୁଅ ଉଠିକି ବାପ ପୁଅ ଗିଟାର ବଜେଇଲେଣି। ଧନ, ଆଜି କ'ଣ? ଆଜି ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା। ଦିଅ, ବଜେଇବ, ବଜେଇବ, ବଜେଇବ। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ ତମେ କ'ଣ ପିନ୍ଧିବ? ତମ ପା ଜ୍ୟେଷ୍ଠିଆ, ତମ ଜ୍ୟେଷ୍ଠିଆ ନୁହେଁ କି? ହଁ, କ'ଣ ପିନ୍ଧିବ? କୁର୍ତ୍ତା ପଜାମା। ହଁ, ପେହେନ ପଜାମା। ଦାବତ ଖାନେ ଆଏ ବନ୍ଦର ମାମା। କୁଟୁନିଆ ପାଇଁ ଆସିଯାଇଛି ନୂଆ ଡ୍ରେସ୍। ଏବେ ସେ ନୂଆ ଡ୍ରେସ୍ ଗାଧୁ କରି ପିନ୍ଧିବ, ଉଠି ଯାଇଛି। ଏଇଟା ଦେଖନ୍ତୁ, ଏଇଟା କୁଟୁନିଆର କୁର୍ତ୍ତାଟା, ଏଇଟା କୁଟୁନିଆର ପଜାମାଟା। ପିନ୍ଧିବ ସେ। ଏଇଠି ରହିଲା, ଗାଧେଇକି ପିନ୍ଧିବ। ସକାଳୁ ଉଠି ବାପ ପୁଅ ଗିଟାର ବଜେଇଲେଣି। ଅଜା ଆଈ ଆସିକି ଏବେ ପହଞ୍ଚିଯିବେ ଯେ, କାମ ସାରୁନ। ଅଜା ଆଈ ଆସି ପହଞ୍ଚିଯିବେ। ଯିବାନି କି ଆମେ? କୁଆଡ଼େ ଯିବା ଆଜି? କୁଆଡ଼େ ଯିବା କି ଆଜି? କୁଆଡ଼େ ଯିବା ରହିଲା ସସ୍ପେନ୍ସ, ବାହାରିଲେ ଭିଉର୍ସ ମାନଙ୍କୁ କହିବା ହେଲା। ଜୟ ଜଗନ୍ନାଥ ଧନ, ଜୟ ଜଗନ୍ନାଥ। बाबा, स्ट्रिंग ब्रेक हो जाएगा, देख के स्ट्रिंग टूट जाएगा। पापा जैसे बजा रहे हैं वैसे बजाओ। ଗିଟାର ବଜେଇବ ମୋ ଧନ, ଗିଟାର ବଜେଇବ ମୋ ଧନ। ବାପ ପୁଅ ବସି ଗିଟାର ବଜେଇଲେଣି ସକାଳୁ। ସେଇଟା is that heart Kutu? Okay, ସେମିତି ହାତ ଧରି ବଜା। ए गिरा दिया उसके अंदर, ऐसे ऐसे उल्टा दो, उल्टा कर दो। ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ଜ୍ୟେଷ୍ଠ ପୂର୍ଣ୍ଣିମା ଟୁ ଅଲ୍ କହିଦିଅ। ହାପି ଜ୍ୟେଷ୍ଠ ପୂର୍ଣ୍ଣିମା, ହାପି। ଆଉ ଦେବସ୍ନାନ ପୂର୍ଣ୍ଣିମା ବି କହିଦିଅ। ହାପି ଦେବସ୍ନାନ ପୂର୍ଣ୍ଣିମା କହିଦିଅ। ଦେଖନ୍ତୁ, ମୁଁ ନୂଆ ଡ୍ରେସ୍ ପିନ୍ଧିଛି। ବାବାରେ, ସ୍ନିଜ୍। ଧନ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ଜ୍ୟେଷ୍ଠ ପୂର୍ଣ୍ଣିମା ସେଲିବ୍ରେଟ୍ କରୁଛି ନାଇଁ? ଜ୍ୟେଷ୍ଠିଆ ହେଇଛି, ଜ୍ୟେଷ୍ଠିଆ ତ ବଡ଼ ପୁଅ, ସେଥିପାଇଁ ପିନ୍ଧିଛି କ'ଣ ନୟା ଡ୍ରେସ୍ ନାଇଁ? ଚାଲ, ସମସ୍ତଙ୍କୁ ଟିକେ ନମନ ହେଇଯିବ। ମହାପ୍ରଭୁଙ୍କୁ ନମ ହବ, ବୃନ୍ଦାବତୀ ମା, ତାପରେ ମା, ଜେଜେ, ଦାଦା, ମମ, ସମସ୍ତଙ୍କୁ ନମ ହେଇଯିବା। ଚାଲ। ଜୟ ଜଗନ୍ନାଥ। ଝୁଲାଝୁଲି ଝୁଲାଝୁଲି ଯା, ଅଜାଙ୍କୁ ଟିକେ ନମ ହେଇଯା, ଆସ। ଅଜାଙ୍କୁ ଟିକେ ନମ ହେଇକି ଆସ। ଅଜା ଚାଉଳ ବସ୍ତା ନେଇକି ଆଇଛନ୍ତି। ହଁ ବାବା, ଚା ଟିକେ ପିଇ। ସୂତା।
ନା ନା, ମୁଁ ଶିଖିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେମାନେ ବାହାରି ଗଲୁ। କୁଟୁଲି ଏଠି ମଝିରେ ବସିଛି, ଏରା ସବୁ ଚଲାଉଛନ୍ତି। ବାପା ବସିଛନ୍ତି ପଛରେ, ମମି ବସିଛି ତାର ପଛରେ। ଶୋଇପଡ଼ିଲ କି ମମି? କୁଆଡ଼େ ଚାଲିଲ ମମି? ତମେ ବଟ ମନ୍ଦିର ଯାଉଛ? ହଁ ଜି ବାବା। ଆଇ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଭିତରକନିକା ଯାଉଛ? ସାଙ୍ଗମାନେ, ହଁ ମା, ବଟ ମନ୍ଦିର। କୁଟୁ ଖାଲି ବଟ ମନ୍ଦିର ଯିବ। ସାଙ୍ଗମାନେ, ଆମେ ଚାଲିଲୁ ଭିତରକନିକା। ହଁ, ବଟ ମନ୍ଦିର। 150 ବର୍ଷ ପୁରାତନ କେନ୍ଦ୍ରାପଡ଼ା ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଏଇଠୁ କେନ୍ଦ୍ରାପଡ଼ା ଏଣ୍ଟ୍ରି କଲେ।
ବାଟରେ ଚାଲିଛି ପାନୀୟ ଜଳର ସେବନ। ବାପା ପିଉଛନ୍ତି ଆପି ନା, ମମି ପିଉଛି ତାର ଲସି। ତମେ କିଛି ପିଇଲନି?
ନା।
ଆମେ କିଛି ପିଇନୁ। କୁଟୁଲ ତାର ଶୋଇ ପଡ଼ିଲାଣି। ଭଲ ଟିକେ ଶୋଇପଡୁ।
ସିଧା, ହଁ।
ଏଇଟା ଇଆଡ଼େ।
ହଁ।
ହଉ, ଚାଲ ଚାଲ।
ସିଧାଟା ହେଲା ଚାନ୍ଦବାଲି, ଏପଟେ ହେଲା ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡେଇ ଏଇଟା।
ପଟ୍ଟାମୁଣ୍ଡେଇ, ରାଜନଗର ଏଇପଟେ। ହଁ।
ହଉ, ଚାଲ ଚାଲ।
ଚାଲ।
ଡାଙ୍ଗମାଳ 51।
ଡାଙ୍ଗମାଳ 51 କିଲୋମିଟର। ସାଙ୍ଗମାନେ, ବର୍ଷା ହେବା ଷ୍ଟାର୍ଟ ହେଇଗଲା। କେତେଟା ଅଛି? 11:30 ନା 12 ବାଜିବ ଆଉ 12ଟା ବାଜିବ। ଇଆଡ଼େ ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି ଜୋରେ ପୁରା। ପଟ୍ଟାମୁଣ୍ଡେଇ ପାଖରେ ଆମେ ଏବେ ଯାଉଛୁ ଟୁୱାର୍ଡସ୍ ରାଜନଗର। ବର୍ଷା ଜୋରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେମାନେ ଯାଉଛୁ ମୋ ମାମୁଁ ଘରକୁ। ମୁଁ ଦୀର୍ଘ 8 ବର୍ଷ ପରେ ଆଜି ମୋ ମାମୁଁ ଘରକୁ ଯାଉଛି। ଆଉ ପଟ୍ଟାମୁଣ୍ଡେଇ କ୍ରସ୍ କରିସାରିଲୁଣି। ମୋତେ ଖାଲି ମାମୁଁ ଘର ମାମୁଁ ଘର ବାସ୍ନା ହେଲାଣି। କୁଟୁଲ ତାର ଶୋଇପଡ଼ିଛି। ପ୍ରଥମ ଥର ପାଇଁ ବାପାଙ୍କ ସହିତ ଆମର ଟ୍ରିପ୍ ନାହିଁ। ଏ ସନରୁଫ୍ ଖୋଲିଦେଲେଣି ବେହେରା। ପ୍ରଥମ ଥର ପାଇଁ ବେହେରାବାବୁଙ୍କର ଆଉ ମୋର ବାପାଙ୍କ ସହିତ ଟ୍ରିପ୍ ଏଇଟା। ବାପା, ମମି, ଆମେ ସବୁ ଯାଉଛୁ ମାମୁଁ ଘରକୁ। ମାମୁଁ ଘର ମାମୁଁ ଘର ବାସ୍ନା ହେଲାଣି ମମି। କେତେ ସାରା ସ୍ମୃତି, କିନ୍ତୁ ଏଥର ଟିକେ ଅଲଗା। ସବୁଥରକ ଆଈ ଥାଏ, ଏଥର କିନ୍ତୁ ଆଈ ନାହିଁ। ଆଈର ଆଜି ହେଉଛି ପ୍ରଥମ ଶ୍ରାଦ୍ଧବାର୍ଷିକ। ଆମେ ଯାଉଛୁ ଆଉ ବେହେରା ବି ଯାଉଛନ୍ତି ଏଥରକ। ତମର ଭିତରକନିକା କେତେ ନମ୍ବର ଟ୍ରିପ୍?
ଏଗୁଡ଼ା ଆସିଛି।
ହଁ, ମୁଁ ବି ବହୁତ ଛୋଟବେଳେ ଆସିଥିଲି, କିନ୍ତୁ 8 ବର୍ଷ ହେଲାଣି ମୁଁ ଆସିନଥିଲି। ଏଇଟା 8 ବର୍ଷ ପରେ ମୁଁ ଆଜି ଯାଉଛି। କୁଟୁଲର ପ୍ରଥମ। କୁଟୁଲ ତାର କନିକା ଅଜାଇ ଘରକୁ ଯିବ। ମୁଁ ଯାଉଛି ଏଠି ବାପା, ଆମେ ଯାଉଛୁ ଭିତରକନିକା ଡାଙ୍ଗମାଳ। ଏପଟେ ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଏରିଆ, ଖାଲି ଗଛ ବୃକ୍ଷରେ ଖାଲି ଭରପୁର। ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ଚକା ଆଖି ଆଜି ଗାଧୁ କରିବେ। ତେଣୁକରି ଇନ୍ଦ୍ର ଦେବତା ବି ବର୍ଷା ବର୍ଷେଇ ଦେଲେଣି ଟିକେ। ଭଗବାନ ବି ଟିକେ ବର୍ଷା ପାଣିରେ ଟିକେ ଗାଧେଇକି ଜ୍ୱରରେ ପଡ଼ିବେ ନାଇଁ, ଅଣସର ଘରେ ତାପରେ ପଶିବେ। ଏଥର 13 ଦିନ ଅଣସର ଘର ନା, 13 ଦିନ, ଏଥର 15 ଦିନ ହେବା କଥା। ବାପା, ଏଥିରେ କୁମ୍ଭୀର ଥିବେ? ବାପା, ଏଟା କୋଉ ନଦୀ? ଏଟା କୋଉ ନଦୀ?
ଏଇଟା ହଂସୁଆ ପା।
ହଂସୁଆ ନଦୀ। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ହଂସୁଆ ନଦୀ ଆଉ ରାଜନଗର। ରାଜନଗର ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିବୁ। ସେପଟେ ପୋଲ ସେପଟେ।
ଇଆଡ଼େ ସବୁ ସବୁବେଳେ ପାଣି ଫୁଲ ହେଇନି।
ହଁ, ପୁରା ପାଣି।
ଦୁଆର ବଟା ଅଛି ପୁରା।
ଆମେ ପହଞ୍ଚିଗଲୁ ରାଜନଗରରେ। କୁଟୁଲ ତାର ଶୋଇଛି ଶୋଇଛି, ଉଠିବ ଯାଇକି ଏକାଥରେ ଭିତରକନିକାରେ କ୍ରୋକୋଡାଇଲ୍ ତାକୁ ଦେଖିଦେବା। ଶୋଇଛି।
ହଁ, ଧୀରେ ଧୀରେ ଆସି ପହଞ୍ଚିଲେ।
ବୁଲିବାକୁ ଯାଉଛ? କହୁନ ଭିତରକନିକା। ନା ନା, ବଟ ମନ୍ଦିର, ବଟ ମନ୍ଦିର ଯାଉଛେ ବୁଲିବାକୁ। କୁଟୁରୁ ସାଙ୍ଗମାନେ ଉଠି ଯାଇଛି। ଉଠିକି କହେ ବଟ ମନ୍ଦିର, ଆଉ କୁଆଡ଼େ ଯିବାନି। ବଟ ମନ୍ଦିର, ହଁ, ବଟ ମନ୍ଦିର କହିଦେ। ଜୟ ଜଗନ୍ନାଥ ଟିକେ କହିଦେ।
ଆଗରେ ଅଛି।
ଆଗରେ ଗୋଟେ ବଟ ମନ୍ଦିର ଅଛି। ଆଉ ଉପରଟା କଣ?
ବାପାକୁ ପପିଆ ଦେଇଦିଅ।
ତମ ଉପରଟା କଣ? ସ୍କାଏ। ସ୍କାଏଟା ତମେ କେମିତି ଦେଖୁଛ? କୋଉ ପଟେ ଦେଖୁଛ? ସନରୁଫ ପଟେ ଦେଖୁଛ ନାଇଁ?
ବାପାଙ୍କୁ ପପିଆ ଦିଅ, ସନରୁଫ ଖୋଲିବା।
ହଁ, ବାପା ଗୋଟେ ପପିଆ ଦେଇଦିଅ। ବାପା ପପି ଦେଲେ ସମସ୍ତେ ତିନିଟା ପପି। ଦେଖ, ଭିଲେଜ ଏରିଆ ତମେ ଦେଖିଛ? ଏ ହେଲା ଭିଲେଜ ଏରିଆ। ଦେଖ କେମିତି ହେଇ ହେଷ୍ଟ୍ୟାଗ୍ର ଘର, ଚାଳ ଘର କେବେ ଦେଖିଥିଲ? ହେଇ ଦେଖ।
ଏମିତି ଘର।
ହେଷ୍ଟ୍ୟାଗ ଘର ଦେଖିଲ? ସବୁ ଜାଗା ଦେଖ, କେଡ଼େ ସୁନ୍ଦର ସୁନ୍ଦର ଘର ଦେଖିଲ? ଋଷି ମୁନି ମାନେ ଆଗରୁ ଏମିତି ରହୁନଥିଲେ ହେଷ୍ଟ୍ୟାଗ ଘର କରିକି? ଏ ଦେଖ, ହେଷ୍ଟ୍ୟାଗ ଘର ଏରା ସବୁ କେତେ ସୁନ୍ଦର ଦେଖାଯାଉଛି ନା? ଏ ପୁରା ଭିଲେଜ ଏରିଆ। ଆସିଗଲା ମାମୁଁ ଘର ଏରିଆ, ମାନେ ଖାଲି ପାଣି ପାଣି। ଭିତରକନିକା ଖାଲି ପାଣି ପାଣି, ସବୁଆଡ଼େ ପାଣି। ଏଇଟା ହେଲା ହଂସିଣା। ହଂସିଣା ବାପା? ହଂସିଣା ନା ହଂସୁଆ? ହଂସୁଆ ନଈ।
ସେଟା ଥିଲା କୋଉଟା ନା ରାଜନଗର ହଂସୁଆ, ଏଇଟା ହଉଛି ହଂସିଣା।
ହଂସିଣା।
ଆମେ ବର୍ତ୍ତମାନ ଆସିଗଲାଣି।
ଏଇ କାୟକ, ଗୋଟେ କାୟକ ଦେଖ।
ଖୋଳା ପାଖାପାଖି।
ଏବେ ଖୋଳା ପାଖାପାଖି ଆମେ ଯାଉଛୁ। ଖାଲି ପାଣି। ଏ ଦେଖୁନୁ କେତେ ସାରା ବୋଟ। ହଁ, କାୟକ ଏଇଟା ମୁନ ବୋଟ, ଏଇଟା କାୟକ ଦେଖିଲ? ହଁ, ଭଲ ଲାଗୁଛି। ଟାଇଟାନିକଟା ଅଛି, ଯିବା ଦେଖିବା ଟାଇଟାନିକ। ପୁରା ଗାଁ ଗାଁ, ପୁରା ପାଣି ଚାରିଆଡ଼େ। ବୋଟ ଫୋଟ ଦେଖି ଦେଖିକି ଆମେ ଯାଉଛୁ। ଆଉ 20 କିଲୋମିଟର ଖଣ୍ଡେ ଅଛି ମାମୁଁ ଘରେ ପହଞ୍ଚିବାକୁ। ଟାଇଟାନିକ ନା ନା ନା, kayak, kayak. Titanic is a ship, that is not boat. ଏ ଦେଖ, କେତେ ସାରା ବୋଟ ଏଠି ଅଛି କୁଟୁ।
ସେଇ ବୋଟ ଗୁଡ଼ା କାହିଁ ଅଛି ସେଇପଟେ? ସେଇପଟେ।
ଆମେ ଖୋଳାରେ ପହଞ୍ଚିଗଲେ ନାଇଁ? ଏଠି ହେଲା ବୋଟିଂ ନାଇଁ, ଭିତରକନିକାକୁ ଯିବାକୁ ବଉଳା କୁମ୍ଭୀର ବୋଟିଂ।
ଏଇଠି ଦେଖିଲ କେତେ ସୁନ୍ଦର ସୁନ୍ଦର ବୋଟ୍ ଅଛି ଗୋଟେ। ସାଙ୍ଗମାନେ, ଆମେ ପହଞ୍ଚି ଗଲୁଣି ଖୋଳା ପାଖରେ। ଆଉ ବୋଟିଂ ଫୋଟିଂର ଏଇଠି ସବୁ ସୁବିଧା ଅଛି ଭିତରକନିକାକୁ ଯିବା ପାଇଁ। ଆମେ ଯାଉଛୁ ସେପଟେ। କୁଟୁ ପୁରା ଖୁସି ହେଇଯାଉଛି ବୋଟ୍ ଫୋଟ୍ ଦେଖିକି। ଥାନ୍ତି ନା।
ଏ ନଈଟା ଯାକ କୁମ୍ଭୀର।
ଡାଙ୍ଗମାଳ 9।
9 କିଲୋମିଟର ଆଉ ଡାଙ୍ଗମାଳ ନା। ଏ ନଈଟା ଯାକ ସାଙ୍ଗମାନେ କୁମ୍ଭୀର। ଖୋଳା ପୋଲ ଏଇଟା, ଖୋଳା।
କୁକୁରି ଟାଟା ନେଇ ଟାଟା ନେଇ ଟାଟା ନେଇକି ଟାଟା ନେଇ କୋଉଠି?
ହଁ, ଟାଇଟାନିକ୍। କୁଟୁ ଖାଲି କହୁଛି ଟାଇଟାନିକ୍, ଟାଇଟାନିକ୍। ଦେଖିବା କୋଉଠି ଗୋଟେ ଥିବ, ଦେଖିବା।
ଏଟା କଣ ତନ୍ଦା ନାହିଁ?
ହଁ।
ତନ୍ଦା ନାହିଁ କୋଉଠି?
ବନ୍ଦର ଯିବା, ଧାମରା ବନ୍ଦର ଯୋଉ ପୋର୍ଟ ନୁହଁ, ସେଠି ଥିବ ଟାଇଟାନିକଟା। ଡାଙ୍ଗମାଳ ଆଉ 10 କିଲୋମିଟର।
ଦାମା ବନ୍ଧୁ ବଡ ନଉନ।
ଯିବା ଧାମରା ବନ୍ଦରକୁ। ଅଜା କୁହ, ଅଜାକୁ କହିଲେ ନେବେ।
ଯିବା।
ହଁ ତ, ଏଇଟା ତ ଟାଇଟାନିକ୍ ଆଉ ଏଇଟା ତ ଟାଇଟାନିକ୍ ଆଉ।
ଟାଟାନିକ୍ କଣଟା?
ବୋଟ, ବୋଟ, ଖାଲି ବୋଟ।
କାୟକ ଏଟା କାୟକ।
କାୟକ, କାୟକ।
ଦୁଇ, ତିନି, ଚାରିଟା ବୋଟ।
ଏ ମା ଚଣ୍ଡୀ ବୋଟ।
ବୋଟ।
ଜାଦା ବୋଟ ବା ମା ଧାମରାଇ।
ବନ୍ଧା ହେଇକି ରହିଛନ୍ତି।
ତନ୍ଦା ପାଇଁ।
ହଁ, ଥଣ୍ଡା ପାଣି।
ଏଟା କଣ ଟାଟାନିକ୍?
ହଁ, ଟାଇଟାନିକ୍। ଆମେ ଯାଉଛୁ ନଦୀ କୂଳେ କୂଳେ। ଆଉ କେତେ କିଲୋମିଟର ଅଛି?
ଏଇ ଆଉ 4-5।
4-5 କିଲୋମିଟର।
5 kilometre, 4 kilometre.
ଆଉ 4 କିଲୋମିଟର ଅଛି ମାମୁଁ ଘରେ ପହଞ୍ଚିବାକୁ। ଆମେ ଯାଉଛୁ ଡାଙ୍ଗମାଳ। ନଦୀ କୂଳେ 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 ଆମେ ଯାଉଛୁ।
ନା ନା। ତତେ
ଆମେ ଛତିଆ ପଟ ଯାଉଛୁ।
हरे संसृती व्यथा दिगंबर दत्त दिगंबर आरती साई बाबा 8 दिवसा गुरुवारी करी दिवारी प्रभुपद पाहावया भवभय निवारी भय निवारी आरती साई बाबा माझा निज द्रव्य
କେତେ ବୋଟ ଦେଖ। ଆଠଟା।
स्याधिमूले भवद्भावबुद्ध्या सपर्यादिसेवं ऋणं कुर्वतां भुक्तिमुक्तिप्रदत्तं नमामीश्वरं सद्गुरुं
ମଉସା ଗାଡ଼ି ଥୁଆ ହେଇଛି ସେଇଟା।
अनेकाश्रुतातर्क्यलीलाविलासै समाविष्कृतेशान
ଏଇ ହେଇଛୁ ମାଉସୀ।
अहं भावहीनं प्रसन्नात्मभावं नमामीश्वरं सद्गुरुं।
ପହଞ୍ଚିଗଲୁ finally। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ମାମୁଁ ଘର ପାଖରେ ଡାଙ୍ଗମାଳରେ। କୁଟୁଲୁର କାନ୍ଦ ହେଇଗଲା ଷ୍ଟାର୍ଟ। କହୁଛି ଛତିଆ ପଳେଇବା, ଏଠି ଆଉ ରହିବାନି, ଛତିଆ ପଳେଇବା। କାନ୍ଦନି, କାନ୍ଦନି, ପଳେଇବା ଏବେ ସାଙ୍ଗେ ସାଙ୍ଗେ ପଳେଇବା। ପାପା, ଗାଡ଼ି ବୁଲା, ଗାଡ଼ି ବୁଲା, ପଳେଇବା। କାନ୍ଦ, କାନ୍ଦନି, କାନ୍ଦନି। ସାନ ମାଉସୀ ଆସିକି ଆଗେ ପହଞ୍ଚି ଯାଇଛି। କହିଦେ ଟିକେ ଆଏ। ସେପଟେ ମୋ ମାମୁଁ, ମୋ ବଡ଼ ମାମୁଁ। ଟୁଲୁର କାନ୍ଦ ପୁରା ଶହେ ଶହେରେ। ଛତିଆ ଯିବା। ତେଣୁ ମୋ ବଡ଼ ମାଇଁ ଆସିକି ପହଞ୍ଚିଲେଣି। ବଡ଼ ମାଇଁ। ସବୁ ଜିନିଷ ପତ୍ର କଢ଼ା ହଉଛି। କୁଟୁଲୁ ସାଙ୍ଗମାନେ ପୁରା କାନ୍ଦ ଜୋରେ, କହୁଛି ଚାଲ ଛତିଆ ପଳେଇବା, ଏଠି ରହିବାନି, ଛତିଆ ଚାଲ। ଛତିଆ ତ ମୋ ଜାନ ସାନ ଆଉ ନାଇଁ, ଛତିଆ କୁଟୁଲୁର ଜାନ। ଆମେ ଏବେ ଯାଉଛୁ, ଆଗରୁ ଟିକେ ବୁଲେଇକି ଆସିବୁ ପୁଣି। ଆମେ କୁଟୁଲୁକୁ ଏଠି ଟିକେ ବୁଲେଇବାକୁ ଆଣିଛୁ। ଏଠି ଦୁର୍ଗା ମାଙ୍କ ମନ୍ଦିର ଅଛି, କନିକାରେ ମା ଜୟ ଦୁର୍ଗା। କାଲି ମର୍ଣ୍ଣିଂରେ ଆସିବା ହେଲା ଜୟ ଦୁର୍ଗା ମନ୍ଦିର।
ଦୁର୍ଗା ମନ୍ଦିର କୋଉଠି?
ଜୟ ଦୁର୍ଗା ମନ୍ଦିର ଆଗରେ ଅଛି, ଚାଲ ଦେଖିବା। କୁଟୁଲୁ ଟିକେ ବୁଲେଇ ବାଲେଇକି ନେଇକି ଯିବୁ। ସେ ଜମା ରାଜି ହଉନି ସେଠିକି ଯିବାକୁ। ଏଇଟା ସାଙ୍ଗମାନେ ହେଲା ଜୟ ଦୁର୍ଗାଙ୍କ ମନ୍ଦିର। ଆମେ କାଲି ମର୍ଣ୍ଣିଂରେ ଆସିବୁ। କୁଟୁଲୁକୁ ଏବେ ଟିକେ ବୁଲେଇବାକୁ ଆଣିଛୁ, ଜମା ରାଜି ହଉନି, ଖାଲି କହୁଛି ଛତିଆ ପଳେଇବା, ଛତିଆ ପଳେଇବା। ଏଇ ଟାଇଗର ଗୋଟେ ଅଛି ସେଠି। ଏ ହେଲା ଜୟ ଦୁର୍ଗାଙ୍କ ମାଆଙ୍କ ମନ୍ଦିର, ମା ଜୟ ଦୁର୍ଗା ସାକ୍ଷାତ ଦେବୀ ଠାକୁରାଣୀ। ଏଇଟା ହେଲା ଭିତରକନିକା ନ୍ୟାସନାଲ୍ ପାର୍କ। ଆମେ କାଲି ଆସିବା, ଏଇଠି ଖାଲି ଟିକେ ବୁଲି ଦେଇକି ପଳେଇବା। ବହୁତ ପାଖରେ, ମାମୁଁ ଘରଠୁ 1 କିଲୋମିଟର ଭିତରକନିକା ନ୍ୟାସନାଲ୍ ପାର୍କ। କାଲି ଆସିବା, ଆ ଭିତରେ ପଶିବା। ଲୋ ମା ଲୋ, କ'ଣ କହୁଛନ୍ତି ଅଗଷ୍ଟ ଯାକେ ଭିତରକନିକା ବନ୍ଦ ବୋଲି। ମୋର ସବୁ ପ୍ଲାନ୍ ଚପଟ ହେଇଗଲା। ମୁଁ କେତେ ଇଚ୍ଛା କରିଥିଲି ଆସିଛି ଏତେ ଦିନ ପରେ ଟିକେ ଦେଖିବି ବୋଲି ଭିତରକନିକା। ଦେଖିଲା ବେଳକୁ ବେହେରା ବାବୁ କ'ଣ ବୁଝିକି ଆସିଲେଣି, କହୁଛନ୍ତି ଭିତରକନିକା ବନ୍ଦ ଅଗଷ୍ଟ ଯାକେ, ଅଗଷ୍ଟ ପରେ ଯାଇକି ଖୋଲିବ। କ'ଣ କହିବ? ବାହାର ଟିକେ ଦେଖିଦେଇଥିବା ଆଉ।
ସୁନା ମାମୁଁ ହେଇ ଆସିଗଲା। ସୁନା ମାମୁଁ ପାଖକୁ ଯିବ ନା? ଚାଲ ଯିବା ସୁନା ମାମୁଁ ପାଖକୁ। ଏ ହେଲା ମୋ ବଡ଼ ମାମୁଁଙ୍କ ପୁଅ, ବ୍ଲାକ୍ କଲର୍ ଡ୍ରେସ୍, ସୁନା ମାମୁଁ। ଚାଲ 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 ଚାଲ। ପାଣି ଆସିକି ରଖିଲେଣି ମୋ ମାଇଁ। ନନାଙ୍କ ଗୋଡ଼ ଧୁଆ ହବ, ନନାଙ୍କ ଗୋଡ଼ ଧୁଆ ହବ, ପୋଛା ହବ, ପୁରା ଆମର ରୀତି ରିବାଜ ପୁରା। ଭାଇ ପାଣି ମଗ ଧରିକି ବଇଛି। ଏଇ ପିଢ଼ାରେ ଗୋଡ଼ ଧୋଇଲେ ଗୋଡ଼ ଧୁଆ ହେଲା ମୋର। ପିଢ଼ାଟା କଡ଼? ହଁ, ଏଇ ଗୋଡ଼ ଧୁଆ ହଉଛି। ମୋ ଭାଇ ମୋ ଗୋଡ଼ ଧୋଇ ଦଉଛି। ହଁ, ହେଲା, ଥାଉ ଥାଉ ଥାଉ। ଜୋତା ପିନ୍ଧା। ବାପା ପୁଅ, ବାପା ପୁଅ, ଆସ ଆସ ଆସ। ତମକୁ ଭଲ ଲାଗୁଛି ଧନ ଏଇଠି? ଭଲ ଲାଗୁଛି? ଭଲ ଲାଗୁନି? ଆଉ କୁଆଡ଼େ ଯିବ? ଛତିଆ। ଆଉ ଛତିଆ ବା ସବୁଠୁ ଫେଭରେଟ୍ ଛତିଆ। ନା, ମୁଁ ସେ ଗୁନୁ ମାମୁଁ ଟିକେ ମୁହଁ ଦେଖା। ଇଏ ମୋ ବଡ଼ ମାଉସୀ, ଇଏ ମୋ ସାନ ମାମୁଁ। ତାଙ୍କର ଏଇଠି ବସି ଖାଉଛନ୍ତି ଆଉ ସମସ୍ତେ ଯେ ଯାହା ପାରି ଖାଉଛନ୍ତି।
ଟିକେ ଧରିକି କେହି।
ଜଇଁ ପୁଅ, ଜଇଁ ପୁଅ ଖାଉଛ?
ମାମୁଁ ବା ସୁନା ମାମୁଁ।
ଜଇଁ ପୁଅଙ୍କର ଫାଷ୍ଟ ଏକ୍ସପିରିଏନ୍ସ। ଏମିତି କେବେ ଏକ୍ସପିରିଏନ୍ସ କରିଥିଲ?
ବହୁତ।
ଜାଦା ହେଇଯାଇଛି ଖାଇବା। ମୁଁ ଖାଇଦେବି। ନନଭେଜ ତ ହେଇନଥିବ, ଆଇଁଷ ତ ହେଇନଥିବ। ହଁ, ମୁଁ ଖାଇଦେବି, ତମେ ଖାଅ।
ବାବାଲି।
ଆଇ ସେଠି ବଇଛନ୍ତି ଅଛନ୍ତି।
ସୁନା ମାମୁଁ ଯାଅ। କେତେ?
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ମୋ ମାମୁଁ ଘରେ। ଆଉ ଜଇଁ ଖାଇକି, ଜଇଁ କଲେଣି, ବେହେରା ବାବୁ ଖାଇକି ଯାଇସାରିଲେଣି। ମୁଁ ଏବେ ଖାଇବି। ଏ ମୋ ସାନ ମାଉସୀ, ମୋ ମମି ବି ଏବେ ଖାଇବ। ଏଇଠି ମୋ ସାନ ଭାଇ ବସିଛି, ଗୁନୁ। ଏଇଠି ଚାଲନ୍ତୁ ଦେଖାଉଛି କ'ଣ କ'ଣ ଖାଇବା ହେଇଛି। ମୋ ମାମୁଁ ଘର କରିଛନ୍ତି ଖାଇବା, ଚାଲନ୍ତୁ ଦେଖାଉଛି। ଭାତ ହେଇଛି, ସେପଟେ ଗୋଟେ ମିକ୍ସ ଭେଜ୍ ହେଇଛି, ଖଟା ହେଇଛି, ଆଉ ଏଇଟା କ'ଣ ପୋଇ ଘାଣ୍ଟ, ପୋଇ ଛେଞ୍ଚଡ଼ା ହେଇଛି, ଆଉ ଡାଲି ହେଇଛି।
ଆରେ ଲୁଲି ଝିଅ।
ଏ ମୋ ଲୁଲିଅନା ଝିଅ। ମୁଁ କହିଲି ମାଉସୀ ସମସ୍ତେ ଅଛନ୍ତି, ଆଈ ନାହିଁ। ଆଁ, ମୋ ମାମୁଁ ଘର ଆର ବର୍ଷ ଆସିଲା ବେଳେ, 8 ବର୍ଷ ପୂର୍ବେ ମୋ ଆଈ ଥିଲା, କିନ୍ତୁ ଏଥର ଆସିଲା ବେଳକୁ ମୋ ଆଈ ନାହିଁ। ସେଇଟା ହେଲା ଦୁଃଖ। ମୁଁ ଏଥର ମାମୁଁ ଘରକୁ ଆସିଲେ ସମସ୍ତେ ଅଛନ୍ତି, କିନ୍ତୁ ମୋ ଆଈ ନାହିଁ। ଆଜି ସମସ୍ତେ ଆସିଛନ୍ତି, ସବୁ ମାଉସୀ ମାନେ ମୋର, ସବୁ ମାମୁଁ ମାଇଁ, ସବୁ ଭାଇ ଭଉଣୀ ମୋର, ସମସ୍ତେ ଆଜି ଅଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ସବୁଠୁ ସାନ ମାଉସୀ ମୋର କେତେ ଫୁଲେଇ ଥିଲା, କେତେ ଗେଲିଆ ଥିଲା, କେମିତି ବମ୍ ହେଇଗଲାଣି। ମୋ ମାଉସୀ ସେଠି ଖାଉଛି। ପୂଜାଟା ଆସିଥିଲେ ବଢ଼ିଆ ଲାଗିଥାନ୍ତା ନା? ମାନେ ଏଇଟା ମୋ ମାମୁଁ ଘର। ଏଇଠି ଆମେ କେତେ ଖେଳିଛୁ ଛୋଟବେଳେ ଆସିକି, ମୋର ସବୁ ମନେ ପଡ଼ିଯାଉଛି। କେତେ ବଢ଼ିଆ ଲାଗୁଥିଲା। ଏବେ ସବୁ ଚେଞ୍ଜ ହେଇଯାଇଛି, ତଥାପି ମାମୁଁ ଘର ମାମୁଁ ଘର। ଏଇଟା ହେଉଛି ମୋ ମମିର ମାଉସୀ ଘର। ଆମେ ଅବିକା ମୋ ମମିର ମାଉସୀ ଘରକୁ ଆସିଛୁ।
ମୋ ମାଉସୀ ଆଇର ତଳ ଭଉଣୀ।
ହଁ, ଆଈର ତଳ ଭଉଣୀ। ଏଇଟା ମୋ ମମିର ମାଉସୀ ଘର। ଆମେ ଏବେ ଏଇଠିକି ଯିବୁ। ଆଉ ମୋ ସାଙ୍ଗରେ ମୋ ଝିଆରୀ ଆସିଛି, ଆଲିସା। ଇଏ ହେଉଛି ମୋ ବଡ଼ ମାଉସୀ ପୁଅର ଝିଅ
ଜାଣିଲୁ
ମାମା ତ ଛାଡୁନ।
ଆଲିସା। ଆଉ ଇଏ ଗୋଟେ ପିଲା ଯାହାକୁ ମୁଁ କୋଳରେ ଧରିଲେ ଆର ଜେଲସ୍ ଫିଲିଂ, ଜେଲସ୍।
କରୁନୁ।
କୋଳରେ ଧରି ଆଲିସା କେମିତି ହଉଛି। ହେଲା ମୋ ମମିର ମାଉସୀ ଘର। କୁଟୁନୁ କାହା ସହିତ ମିଶୁନଥିଲା, ଏବେ ତା ସୁନା ଆମ ସହିତ ଟିକେ ମିଶିଲାଣି। ଏ ତା ଆଲିସା ଦିଦି ଭଉଣୀ ହବ, କିନ୍ତୁ ମିଶୁନି। ତାକୁ ଧରିଲାଠୁ ଇଏ ଜେଲସ୍ ଫିଲ୍ କରୁଛି। କ'ଣ କହିବ? କୁଟୁ ଆଲିସା ଦିଦି ସହିତ ଫ୍ରେଣ୍ଡ ହେଇଗଲା। ଫାଇନାଲି ଦି ଜଣ ସାଙ୍ଗ ହେଇଗଲେ। ଯା, ସୁନା ନେଇକି ଗଲେ, ସୁନା ନେଇକି ଯା। ସୁନା ଦେଖେଇ ଦେଇ ଆଣେ ତାକୁ ଟିକେ, କ୍ରୋକୋଡାଇଲଟା ଗୋଟେ ଦେଖେଇ ଆଣେ କୋଉଠି ଅଛି। ଆମେ ଆସି ପହଞ୍ଚି ଯାଇଛୁ ମୋ ମମିଙ୍କ ମାଉସୀ ଘରେ। ଆମେ ଏଇଠି ରହିବୁ। ଆସିଗଲେ ସୁନା ଆଉ ଆଲି, ଯୋଉ କୁଟୁଲୁ ଆଉ ଆଲିସା ଭିତରେ ଦୋସ୍ତି ହେଲା ତ? ଦୋସ୍ତି ହେଇଯାଇଛି, ଫ୍ରେଣ୍ଡ ହେଇଛ, ହେଇଗଲ ଫ୍ରେଣ୍ଡ। ହଉ ଯା, ଉପରକୁ ଉଠି ଯା, ଉପରକୁ ଉଠି ଯା। ସୁଟା କୁଟୁନିଆକୁ ମିଳିଯାଇଛି ଦୋସ୍ତ, ଦୋସ୍ତ ମିଳିଯାଇଛି କୁଟୁନିଆକୁ। ନାଇଁ, ପୁରା ମଜା, ପୁରା ମଜା ପା। ଭାଙ୍ଗିଯିବ, ଭାଙ୍ଗିଯିବ। ନାଇଁ, ପଡ଼ନି।
ସବୁ
ଏ ହେଲେ ମୋ ଅଜା, ମୋ ମମିର ମଉସା।
ଆଜ୍ଞା, ମୋ କୋଉଠିକା?
ହେଇଲୋ, କେତେ ସାରା ବତକ। କୁଟୁ ଦେଖିଥିଲେ ଖୁସି ହେଇଥାନ୍ତା।
ଫୁଟୁବା ଦେଖି ଗଲାଣି, କହିଛି ନବ ଗୋଟା।
ଦେଖିକି ଗଲାଣି।
ହଁ।
ଠେକୁଆ ଦେଖିଛି କଣ?
କାଇଁ?
ଠେକୁଆ ସେପଟେ ଅଛି, ମ୍ୟାଙ୍ଗ୍ରୋ ଅଛି ସେଠି।
କଣ ଆଉ?
କେଇଟା କେଇଟା?
କେଇଟା ଅଛି?
ମମି ଆସିଛି ତା ଗାଁକୁ, ତା ମନ ପୁରା ଗାର୍ଡେନ ଗାର୍ଡେନ ହେଇଯାଇଛି। ଏବେ ଗାଁର ଝିଅ
ଗାଁରେ।
ପୁରା ଗାର୍ଡେନ ଗାର୍ଡେନ।
ମୁଁ ତ ଏଇନା ଚାଲି ଚାଲି ଯାଇଥିଲି, ଚାଲିଯିବାର ହେଇଗଲା।
ଏରା ଗାଡି ଚଲାଉଛନ୍ତି। ମୋ ଧନ ଏଇଠି କୁଟୁ କୁଟୁ ହଉଛି। ହଁ,
ସରିଗଲା।
ଆଲିସା ଆସ, ବସ ତମେ ସେପଟେ।
ଭଲ ଲାଗୁଛି। ଏଇଟା ମୋ ମାମୁଁ ଘର। ତମ ମାମୁଁ ଘର କୋଉଠି? ହଉ, ମୋ ମାମୁଁ ଘର ନୁହଁ। ତମ ମାମୁଁ ଘରଟା କୋଉଠି? ହଉ, ମୋ ମାମୁଁ ଘର ସତ। ତମ ମାମୁଁ ଘରଟା କୋଉଠି? କକଳା। ଏଇଟା ନା ମାମୁଁ ଟିକେ। ଆମେ ଆସିଛୁ ମୋ ବଡ଼ ମାଉସୀ ଘରକୁ। ଆଉ ଆଲିସାର କୁଟୁର ପୁରା ନିଧୁମ ପ୍ଲେ କରୁଛନ୍ତି, ପୁରା ମଜା, ଅଲଗା ପ୍ରକାର ମଜା। ଏରା ତାଙ୍କର ଏଇଠି ବସିଛନ୍ତି। ସୁନା କୁଆଡ଼େ ଗାଡ଼ି ବାହାର କଲାଣି ବ୍ୟବସ୍ଥା। ଇଏ ହେଲେ ଭାଉଜ। ବେହେରାବୁ ପିଉଛନ୍ତି ପଇଡ଼। ଏ ମଜା କେବେ ବେହେରାବୁ ନେଇନଥିଲେ, ତାଙ୍କ ଲାଇଫରେ ପ୍ରଥମ ମଜା ନେଉଛନ୍ତି।
ଭାଇ ମତେ ମୋର ବାବୁନି ଆସିଛନ୍ତି। ଭାଇ କହିଲେ ଯଦି ଆସିଥିବେ ବାବୁନି ଖାଇବେ ନଡ଼ିଆ।
ମୋ ମଉସା, ମୋ ବଡ଼ ମଉସା ବସିକି ପଇଡ଼ ହାଣୁଛନ୍ତି। ଆଉ ଏଇଟା ଗୋଟେ ସ୍ମୃତି ନା, ସମସ୍ତେ ଦେଖିବେ ନା ନାଇଁ? କେବେ ଆସିପାରୁନି, କେବେ ଆସିବା ଯାଉ, ପୁଣି କେବେ ଆସିବି। ମୋ ଭାଉଜ ଏଠି ମୋ ପାଇଁ ନଡ଼ିଆ ଛଡ଼ଉଛନ୍ତି, ମୁଁ ଖାଇବି ବୋଲି। ମୋ ମଉସା ସେପଟେ ପଇଡ଼ ହାଣୁଛନ୍ତି ଗୋଟେ ଗୋଟେ। ଆମେ ପିଇ ସାରିଲୁଣି ଦୁଇ ତିନିଟା। ମାଉସୀ ଏଠି ଠିଆ ହେଇଛନ୍ତି। ଏଇଟା ତମ ଧନଟା, ଗେହ୍ଲିଟା ପୁରା, ନେଇକି ପଳେଇବି ତାକୁ। ତମ ଭାଇର ମୁହଁକୁ ଛିଡ଼େଇ ଆଣିଛି।
ଫ୍ୟାନ୍ ଗରମ ହଉନି।
ପିନ୍ଧିକି ବୁଲୁଛି। ଆଚ୍ଛା, ହଁ, ସେ ପିନ୍ଧୁ। କୁଟୁର ପୁରା ମଜା, ଅଜା ଆଈଙ୍କ ପାଖରେ ଜମ୍ପ। ଆଜି ମିଟିକା ଘର ଚାଳ ଘରେ କେମିତି ଲାଗିଲା? କଣ ଖାଉଛ?
ଡାଲମା।
ଡାଲମା, ଡାଲମା ନାଇଁ, ଡାଲମା ଭଜା ରୁଟି ନା?
ଡାଲମା ଭଜା ରୁଟି।
ହଁ, ଖାଇଦିଅ। ବାପା ତାଙ୍କର ଖାଇକି ତାଙ୍କର ଶୋଇଲେଣି। ଆମର ହେଇଗଲାଣି ଗୁଡ୍ ନାଇଟ୍। ତମର ହେଇଗଲା ଗୁଡ୍ ନାଇଟ୍। ଭିଉର୍ସ ମାନଙ୍କୁ କହିଲ ଗୁଡ୍ ନାଇଟ୍। ଜୟ ଜଗନ୍ନାଥ କହିନ। ଆମେମାନେ ଚାଲୁ ସାଙ୍ଗମାନେ ଶୋଇବା ପାଇଁ। ବହୁତ ଟାୟାର୍ଡ଼, ବହୁତ ଟାୟାର୍ଡ଼। ଚାଲୁ ଶୋଇବା ପାଇଁ। କାଲି ମର୍ଣ୍ଣିଂରୁ ଉଠିଲେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମେମାନେ ଚାଲୁ ଶୋଇବୁ ଏବେ। ଆସିକି ପୁରା ଟାୟାର୍ଡ଼ ଲାଗୁଛି, ଆଖି ପୁରା ବନ୍ଦ ହେଇଗଲାଣି। ହେଲା, ଆଜି ଦିନର ବ୍ଲଗ୍ସଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ।